ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଭାପ ଦିଆ ଇଲିଶି ମାଛ ତରକାରୀ। ବହୁତ ହି ଟେଷ୍ଟି। ଏହି ରେସିପିକୁ ନିଶ୍ଚିତ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ। ଦେଖନ୍ତୁ, ଏଠି ମୁଁ କିଛି ଧଳା ସୋରିଷ ଆଉ କିଛି କଳା ସୋରିଷକୁ ନେଇଛି। ତାକୁ ମୁଁ ଭିଜେଇ ଦେଇଛି 10ରୁ 15 ମିନିଟ୍। 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ନେଇଛି ଟିକେ କାଟିକି, କିଛି କଞ୍ଚା ଲଙ୍କା। ଆପଣ ଯଦି ରାଗ ଅଧିକା ଖାଇବେ, ତାହେଲେ ଆଉ ଦୁଇ ତିନିଟି ଆପଣ କଞ୍ଚା ଲଙ୍କା ଦେଇପାରିବେ। ଏଠି ମୁଁ ସୋରିଷକୁ ଦେଖନ୍ତୁ ଏବେ ଭଲ ଭାବରେ ଏମିତି ବାଟି ନେବା, ତାକୁ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ଟିଫିନ୍ କିମ୍ବା ଆପଣ ଏମିତି ଗୋଟେ ଯେଉଁ ବନ୍ଦ କରିକି ତାକୁ ଆମେ ଷ୍ଟିମ୍ କରିବା ନା, ସେଥିପାଇଁ ଦେଖନ୍ତୁ, ଏଠି ଇଲିଶି ମାଛକୁ ମୁଁ କଞ୍ଚା ହେଇ ପ୍ରସ୍ତୁତ କରିବି। ତ ସେଥିପାଇଁ ଦେଖନ୍ତୁ, ଇଲିଶି ମାଛକୁ ମୁଁ ଏମିତି ସଜେଇ ଦେଲି। ଏବେ କ'ଣ କରିବା ନା, ଏଥିରେ ହଳଦୀ, ଲୁଣ, ଆମେ ଟେଷ୍ଟ ଅନୁଯାୟୀ ଲୁଣ ଆଉ ହଳଦୀକୁ ଏମିତି ଦେଇଦେବା। ଆକ୍ଚୁଆଲି ଏ ରେସିପିଟି ଅଥେଣ୍ଟିକ୍ ବେଙ୍ଗଲୀ ରେସିପି, କାହିଁକିନା ବେଙ୍ଗଲରେ ବହୁତ ହି ଏହାକୁ ଟେଷ୍ଟି ବନାନ୍ତି। ତ ଆସନ୍ତୁ, ଆମେ ସେହିପରି ନିଶ୍ଚିତ ଭାବେ ଏହାକୁ ପ୍ରସ୍ତୁତ କରିବା। ଏଠି ମୁଁ 3 ଚାମଚର ଦହି ନେଇଛି। ଦହିଟି ଅଧିକ ଖଟା ହେଇନଥିବ, ସେହିପରି ଦହି ଦେଖିକି ନେବେ ଆପଣ। ଦେଖନ୍ତୁ, ସୋରିଷ ବଟା ମୁଁ ଯେତିକି ନେଇଥିଲି, ସୋରିଷ, ନଡ଼ିଆ, କଞ୍ଚା ଲଙ୍କାର, ତାକୁ ଆମେ ଏମିତି ହଳଦୀ, ଲୁଣ, ଦହି ସବୁତକ ଆମେ ଏମିତି ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ଅଳ୍ପ ଟିକେ 2 ଟେବୁଲ୍ ସ୍ପୁନ୍ ଏଠି ପାଣି ମଧ୍ୟ ଟିକେ ଯଦି ଚାହିଁଲେ ଦେଇପାରିବେ। ମୁଁ କିନ୍ତୁ ଏଠି ପାଣି ଦେଇନାହିଁ। ସୋରିଷ ତେଲ ଦେଖନ୍ତୁ, ଏଠି କଞ୍ଚା ସୋରିଷ ତେଲ ଆପଣ 1 ଟେବୁଲ୍ ସ୍ପୁନ୍ ଏଠି ଦିଅନ୍ତୁ। ଯଦି ଆପଣଙ୍କର ଅଧିକ ମାଛ ଅଛି, ତାହେଲେ ଆପଣ ଅଧିକ ତେଲ ମଧ୍ୟ ଦେଇପାରିବେ, ତାର ମସଲା ଅଧିକ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କାକୁ କାଟିକି ତା ମଝି ଦେଇକି ଏମିତି ଦେଖନ୍ତୁ, ଟିଫିନଟାକୁ ଭଲ ଭାବରେ ଆମେ ଏମିତି ବନ୍ଦ କରିଦେବା। ଏବେ କଢ଼େଇରେ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ବସେଇଛି। ସେଇ ଷ୍ଟାଣ୍ଡରେ ଆମେ ନେଇକି ଟିଫିନଟିକୁ ରଖିକି ଏମିତି ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହେଇଗଲା। Thank you for watching.